ନାଇଁ ଆଜ୍ଞା, ଚାଷ କାମ କିଛି ଏପର୍ଯ୍ୟନ୍ତ ହେଇନି, ମୋଟେ ଆରମ୍ଭ ହେଇନି। କାହିଁକି ନା ଆମେ ଅନେଇଛୁ ମୌସୁମୀ ବର୍ଷା, ମୌସୁମୀର ଲୁଚକାଳି ଖେଳ ହେଉଛି, ଏପର୍ଯ୍ୟନ୍ତ ବର୍ଷା ହେଇନାହିଁ। ଆମେ ଯେଉଁ ତଳି ଘେରା କରିକି ରଖିଛୁ ତା ବି ଏପର୍ଯ୍ୟନ୍ତ ବର୍ଷା ହେଲେ ତଳି ପଡ଼ିବ କି ବୁଣାବୁଣି ହେବ, ତା ହେଉନାହିଁ। ନା ପାଣିର କୌଣସି ସୁବିଧା ନାହିଁ। ଚାଷୀ କୂଳ ମାନେ ହତାଶରେ ପୁରା ବସିଛୁ ଆମେ, କାହିଁକିନା ବିଳମ୍ବ ହେବ। ଆମର ରଜ ପୂର୍ବରୁ ତଳି ପଡ଼ିଯିବା କଥା, ଯେହେତୁ ରଜ ଆସି ସରିଲାଣି, ତଳି ଏପର୍ଯ୍ୟନ୍ତ ପଡ଼ିବାର ନାଁ ଗନ୍ଧ ନାହିଁ। ସାଡ଼େ ବିହନର ମିଳିବାର ସୁବିଧା ନାହିଁ। ଆଉ ଯଦି ତଳି ପଡ଼ିବା ଡେରି ହେଲା, ଚାଷର ସ୍ୱାଭାବିକ ଡେରି ହେବ, ସବୁର ସବୁ ତ ଅସୁବିଧା ହେବ। ଆଉ ବୁଆ କେମିତି ପକାଇବୁ? ଚାଷ ସିନା କଲେ ପକାଇବୁ। ଚାଷ ଏତ ଯେଉଁ ଖରା ହେଉଛି, ଯେଉଁ ଗରମ, ଆମେ ଘରୁ ବାହାରିବା ବଡ଼ ମୁସ୍କିଲ। ତେଣୁ ଘରୁ ତ ଯେଉଁଠି ବାହାରି ପାରୁନା, ସେଠି ବିଲକୁ ଯାଇ ଚାଷ କ'ଣ କରିବୁ? ବିଲରେ କି ଚାଷ ହେବ କ'ଣ? ପାଗ ଠେରିକି ଯାଇଛି, ଚାଷ ହେଇପାରିବନି ନା କୌଣସି କାମ ବି ହେଇପାରିବନି। ତେଣୁ ଚାଷୀ କୂଳ ବର୍ତ୍ତମାନ ହତାଶ ଭାବରେ ବସିଛିନି, ଆଉ କ'ଣ? ବର୍ଷାକୁ ଅନେଇକି ବସିଛୁ ଅନେଇ, ଆଉ ହତାଶ ହେଇକି ପୁରା ବସିଛୁ। ତେବେ ଘରୁ ବି ଆମେ ବାହାରି ପାରିବୁନି। ଚାଷ ତର ତର ବଣିଜ ମଠ, କିନ୍ତୁ ବର୍ତ୍ତମାନ ତା ସମ୍ପୂର୍ଣ୍ଣ ଓଲଟା, ଚାଷ ବିଳମ୍ବ, ମୌସୁମୀ ବିଳମ୍ବ ଯୋଗୁଁ ଚାଷ ବିଳମ୍ବ। ଫସଲ ହାନି ହେବ। ଯେଉଁ ସମୟରେ ଆଜ୍ଞା ଯେଉଁ ଜିନିଷ ତାର ସମୟ ଅଛି ଚାଷର, ଆଉ ଯଦି ଆମେ ଡେରିରେ ଯେଉଁ ଜିନିଷ କରିବୁ, ଆଚ୍ଛା ହେବ କେଉଁଠି? ଯାହା ହେବା କଥା ହେବନି, ନିଶ୍ଚୟ କମିବ, କ୍ଷତି ହେବ ଚାଷୀଙ୍କର।
ଜମିବାଡ଼ିର ମାନେ ବର୍ତ୍ତମାନ ସାରଦ ବିଆଳି ହେବା କଥା, କିଛି ସାର ହେଇପାରୁନି। ଆମେ ହଇରାଣ ଭାରି ହେଉଛୁ ଆଉ ପାଣିକି ଅପେକ୍ଷା କରୁଛୁ। ଏବେ ବି ମାନେ ହଳ ହେଇକି ଘାସ ବି ଶୁଖୁନି ବିଲରୁ। ଲୋକ ହଇରାଣ ଲୋକ ଆମେ ସବୁ ରହିଛୁ। ବର୍ତ୍ତମାନ ପାଣିକି ଅପେକ୍ଷା କରୁଛୁ, ପାଣି ଆଇଲେ ଯାହା ହେବ। ମୌସୁମୀ ତ ଆଉଛି, ଲୋକ କହୁଛନ୍ତି ମୌସୁମୀ ଆସୁନି। ତେଣୁକରି ମୌସୁମୀ ଆଇଲେ ଆମେ ଯାହା କିଛି କରିବୁ, ଆଉ କ'ଣ କରିବୁ? ତଳି ପଡ଼ିବା କଥା ସାର୍, ସବୁ କିଛି କିଛି ହେଇପାରୁନି। ପାଣି ଯେତେବେଳେ ଆସିବ, ଆମେ ବି ଯେତେବେଳେ ଆଉ କିଛି କ'ଣ ଲାଷ୍ଟକୁ ମରୁଡ଼ି ହେବ। ବର୍ତ୍ତମାନ ସାର୍ ଏଇକ୍ଷଣା 30-40 ହେକ୍ଟର ଜମି ଭଳିଆ ଲୋକଙ୍କର ପଡ଼ିଆ ସବୁ ପଡ଼ିଛି। ପାଣି ନାହିଁ, ଲୋକ ଆମେ ହଇରାଣ ହେଉଛୁ। ବର୍ଷା ହେଉନି, ଜଳବାୟୁ ବର୍ତ୍ତମାନ ହଇରାଣ ଆମକୁ କରୁଛି। ପାଣି ଉପରୁ ଆସୁନି, ତଳୁ ବି ପାଣି ଆସୁନି, ସବୁ କିଛି ବନ୍ଦ ହେଇଯାଇଛି ସାର୍। ବର୍ଷା ହେଲେ ଯାଇ ଆମେ ଯାହା କିଛି କରିବୁ। ଆମେ ତ ବର୍ଷାକୁ ଅଂଶ କରୁଛୁ ନା, ବର୍ଷା ନହେଲେ କିଛି କରିପାରିବୁନି, କିଛି ହେଇପାରିବନି ସାର୍। ଅସୁବିଧା ହେବ ସାର୍, ସେତେବେଳକୁ ତଳା ବୁଡ଼ି ଯାଉଥିବ, ଡେରି ହେଇଯିବଣି, ଲୋକ ବି ଧାନ ରୋଇପାରିବେନି। ପାଣି ହେଲେ ଲୋକ ପାଣି ବୁଡ଼ିଯିବ, ମରୁଡ଼ି ହେଇଯିବ। ସମୟ ଠିକ୍ ଟାଇମ୍ରେ ଯଦି ଆମର ଅମଳ ନ ହୁଏ, ଫଳ କେଉଁଠୁ ହେବ? ଆମେ ହଇରାଣ ହେବୁ ନିଶ୍ଚୟ ସାର୍, ନହେଲେ କିଛି ହେଇହେବନି, ହଇରାଣ ଆଉ କିଛି ସାର୍ ହେଇପାରିବନି। ଘାସ ଫାସ ଟୋଟାଲ୍ ଶୁଖି ମାନେ ବିଲରେ ଇଏ ହେଇକି ପଡ଼ିଛି, ଆଉ ତଳି କେଉଁ ବାଟ ହେବ? ବିଲ ସବୁ ବିଲ ଚାଷ ହେଇଛି ସାର୍, ଆଉ ସବୁ କିଛି ଅଳ୍ପ କିଛି ପଡ଼ିଆ ଅଛି। ଆଉ ଟୋଟାଲ୍ ମୌସୁମୀ ସାର୍ ଆସୁନି, ତଳ ପାଣି ନା ଉପର ପାଣି ସାର୍ କିଛି ନାହିଁ। ବୋରିଂ ସେ ବୋରିଂ ଠିକ୍ ସେ କାମ ଦେଉନି, ପାଣି ଠିକ୍ ସେ ଉପରକୁ ଉଠୁନି। ସିଏ ହେଇଥିଲେ ବି ତଳି ପଡ଼ିଯାନ୍ତା, ସିଏ ବି ସେତିକି ସାର୍ ହେଇପାରୁନି କିଛି ସାର୍, ଟୋଟାଲ୍ ତ ହେଇପାରୁନି। ଆଉ ପାଣି ନାହିଁ, ହେବ କେଉଁଠୁ ସାର୍?